ସୀମାନ୍ତରେ ପଶ୍ଚିମବଙ୍ଗର ଦାଦାଗିରି, ଧସେଇ ପଶୁଛି ଓଡ଼ିଶା ଭିତରକୁ। ପୁଣି ପଶ୍ଚିମବଙ୍ଗ ପ୍ରଶାସନର ଦବଙ୍ଗଗିରି। ଓଡ଼ିଶା ସୀମା ଭିତରେ 50 ଫୁଟ ରାସ୍ତା ତିଆରି କଲା ବଙ୍ଗ ପ୍ରଶାସନ। ଘଟଣାସ୍ଥଳରେ ଓଡ଼ିଆଙ୍କ ଜୋରଦାର ବିରୋଧ, ରାସ୍ତା ନିର୍ମାଣ ବନ୍ଦ। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ପଶ୍ଚିମବଙ୍ଗ ସୀମାନ୍ତ ସାହାବାଜିପୁର ବୋର୍ଡର ଛକରେ। ରବିବାର ସକାଳେ ହଠାତ୍ ପଶ୍ଚିମବଙ୍ଗ ପକ୍ଷରୁ ଜଳେଶ୍ୱର ଉଦୟପୁର 57 ନମ୍ବର ରାଜ୍ୟ ରାଜପଥର ଉଭୟ ରାଜ୍ୟର ସୀମା ସାହାବାଜିପୁର ଦୀଘା ବୋର୍ଡର ଛକରେ ବଙ୍ଗ ପ୍ରଶାସନ ପକ୍ଷରୁ ରାସ୍ତା କାମ ଆରମ୍ଭ କରି ଓଡ଼ିଶା ସୀମାର 50 ଫୁଟ ଭିତରକୁ ରାସ୍ତା ଖୋଳି ନିର୍ମାଣ ଆରମ୍ଭ କରିଥିଲେ। ଖବର ପାଇ ସ୍ଥାନୀୟ ସମାଜସେବୀ ତଥା ସାମ୍ବାଦିକ ଭଗବାନ ଚନ୍ଦ୍ର ବେହେରା ଏହାର ବିରୋଧ କରିଥିଲେ। ପରେ ପରେ ସମାଜସେବୀ ଦିଲୀପ କାମିଳା, ସାହାବାଜିପୁର ସମିତି ସଦସ୍ୟ ତରଣୀକାନ୍ତ ସେନାପତିଙ୍କ ସହିତ ଶତାଧିକ ଓଡ଼ିଆ ଲୋକେ ଏହାର ଜୋରଦାର ବିରୋଧ କରିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ଭୋଗରାଇ ଅତିରିକ୍ତ ତହସିଲଦାର ପ୍ରଜ୍ଞା ପରମିତା, ବାଜିତପୁର ରାଜସ୍ୱ ନିରୀକ୍ଷକ ପ୍ରମୋଦ କୁମାର ସୋରେନ, ତାଳସାରୀ ସାମୁଦ୍ରିକ ଥାନା ଅଧିକାରୀ ଶ୍ରବଣ କୁମାର ମହାରଣା ପହଞ୍ଚି ଘଟଣାର ସ୍ଥିତି ଅନୁଧ୍ୟାନ କରିଥିଲେ। ପଶ୍ଚିମବଙ୍ଗ ପ୍ରଶାସନ ବଙ୍ଗ ଅଧିକାରୀମାନେ ଜାଣିଶୁଣି ଏପରି କରିନଥିବା ସଫେଇ ଦେଇଥିଲେ। ତେବେ ବଙ୍ଗ ପ୍ରଶାସନର ବାରମ୍ବାର ଏପରି ଦାଦାଗିରିକୁ ଓଡ଼ିଶା ପ୍ରଶାସନ ରୋକ ଲଗାଇବାରେ ସଫଳ ହୋଇଥିଲେ ମଧ୍ୟ ସୀମା ସମସ୍ୟାର ଏକ ସ୍ଥାୟୀ ସମାଧାନ ଜରୁରୀ ବୋଲି ସୀମାନ୍ତବାସୀ ଦାବି କରିଛନ୍ତି।
ଆକ୍ଚୁଆଲି ସେମାନେ ଆମ ସୀମା ଭିତରକୁ ପଶି ଆସିଛନ୍ତି, ତ we have informed everyone. କଲେକ୍ଟରଙ୍କୁ ବି ପୁରା ଡେଟା ଦିଆ ହେଇଯାଇଛି ଆଣ୍ଡ ତାଙ୍କର ରୋଲର ଯୋଉଟା ଅଛି, ସେଟା ଆମେ ରଖିଦବୁ ଏବେ ପାଇଁକି। We talk with the officials. ସେମାନେ ବି କହିଲେ କି ସେମାନେ ଆକ୍ଚୁଆଲି କଣ୍ଟ୍ରାକ୍ଟରକୁ କହି ବି ନଥିଲେ, but they have come over here, so roller will be handed over to the police, okay?
Balasore ଜିଲ୍ଲାରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ବିକଳ୍ପ ସମାଚାର।